What the hell is this? ଏସବୁ ଏ ଦୀପ ଧୂପ, ଓ it's so disgusting. ଯୁଗ ଆସି କୋଉଠି ପହଞ୍ଚିଲାଣି, କିନ୍ତୁ ତମର ସେ ପୁରୁଣା କାଳିଆ ଟ୍ରାଡିସନ୍ ତାକୁ ଛାଡ଼ି ପାରିବନି। ଯେମିତି ଅନ୍ଧାରରେ ଥିଲ ସେମିତି ଅନ୍ଧାରରେ ଥିବ। ଶିଟ୍। ଏ ମମ୍, ମୁଁ ତତେ ହିଁ ଅପେକ୍ଷା କରିଥିଲି।
କ'ଣ ପାଇଁ? ଆଉ କିଛି କହିବାକୁ ବାକି ଅଛି?
କାଇଁ, ମୁଁ କ'ଣ କିଛି ଭୁଲ କହିଲି?
ଚୁପ୍ କର। ମୁଁ ଯଦି ଜାଣିଥାନ୍ତି ତୁ ଦିଲ୍ଲୀ ଯାଇକି ଏମିତି ହେଇଯିବୁ, ମୁଁ ତତେ ଦିଲ୍ଲୀ ପଢିବା ପାଇଁ କେବେ ପଠେଇ ନଥାନ୍ତି।
ଏ ମମ୍, ଏଇଥିପାଇଁ ଓଡ଼ିଶାର ଲୋକମାନେ ଆଜି ପଛରେ ଅଛନ୍ତି। ତୁ ଜାଣିଛୁ, ତୁ ମତେ ଯେମିତି ବନ୍ଦଉଥିଲୁ, ଦିଲ୍ଲୀର କେହି ସାଙ୍ଗମାନେ ଯଦି ଦେଖିଥାନ୍ତେ ନା, ପୁରା ହସିଥାନ୍ତେ।
ଏଇଟା ଦିଲ୍ଲୀ ନୁହେଁ ଜିତ୍, ଏଇଟା ହଉଛି ଓଡ଼ିଶା। ଯୋଉ ଜାଗାରେ ରହିବୁ ସେମିତି ଚଳିବାକୁ ପଡିବ। ଆଉ ତା ଛଡା ଭାରତୀୟ ସଂସ୍କୃତି ସବୁଠି ସମାନ। ଦିଲ୍ଲୀ ଯାଇକି ଲୋକ ଭାରତୀୟ ସଂସ୍କୃତିକୁ ଭୁଲି ଯାଇନାହାନ୍ତି।
ମମ୍, ତୁ ଯଦି ଭାବୁଛୁ ମୁଁ କିଛି ଭୁଲ କରିଛି, I am so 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 sorry.
ପ୍ରଥମେ ଖରାପ ବ୍ୟବହାର କରିକି ତାପରେ ସରି ମାଗିବାର କିଛି ଅର୍ଥ ନଥାଏ ଜିତ୍। ଆଉ ତା ଛଡା ତୁ ମତେ ମମ୍ ମମ୍ କଣ ଡାକୁଛୁ? ମୁଁ ତତେ ମମ୍ ଡାକିବାକୁ ଶିଖାଇଥିଲି? ମୁଁ କହିଥିଲି ତୁ ମତେ ମା ଡାକିବୁ। ଜିତ୍, ଏଇଟା ହଉଛି ଚନ୍ଦନଗଡ଼ର ରାଜବଂଶ। ଏଠି କିଛି ନିର୍ଦ୍ଦିଷ୍ଟ ନିୟମ ଅଛି, କିଛି ନିର୍ଦ୍ଦିଷ୍ଟ ପରମ୍ପରା ଅଛି। ତତେ ବି ସେଇ ପରମ୍ପରା ମାନିକି ଚଳିବାକୁ ପଡିବ। ଆଜିଠୁ ତୁ ମତେ ମା ଡାକିବୁ।
ଓକେ ମମ୍। ହଁ, ସରି ମା। ତୁ ଆଜିଠୁ ମୋତେ ଯେମିତି ଚଳିବାକୁ କହିବୁ, ମୁଁ ଠିକ୍ ସେମିତି ଚଳିବି। ଖୁସି?
ଜିତ୍, ତୁ ମୋ ରୁମ୍ରେ କ'ଣ କରୁଛୁ? ୟା ଭିତରେ ତୁ ତୋ ରୁମ୍ର ବାଟ ହିଁ ଭୁଲିଗଲୁଣି?
ନାଇଁ, କଥା କ'ଣ କି, ମୋର କିଛି ଟଙ୍କା ଦରକାର ଥିଲା, ଆଉ ମୁଁ ତୋତେ ସେଇଠି ଟଙ୍କା ମାଗିଥିଲେ ଠିକ୍ ହେଇନଥାନ୍ତା, ସେଥିପାଇଁ ତୋ ରୁମ୍କୁ ଚାଲି ଆସିଲି।
ଦିଲ୍ଲୀ ଛାଡ଼ିବାର 2 ଦିନ ଆଗରୁ ମୁଁ ତତେ 50,000 ଟଙ୍କା ପଠେଇଥିଲି। ତୁ ସେ ସବୁ ଟଙ୍କା ଖର୍ଚ୍ଚ କରିଦେଲୁ ଜିତ୍।
ମା, ଦିଲ୍ଲୀ ଭଳିଆ ଜାଗାରେ 50,000 ଟଙ୍କା କେତେ? ଏମିତି ମୁଁ ଯେଉଁଦିନ ଦିଲ୍ଲୀ ଛାଡ଼ିଲି, ତା ପୂର୍ବରୁ ମୋ ସାଙ୍ଗମାନଙ୍କୁ ଗୋଟେ ପାର୍ଟି ଦେଇଥିଲି, ସେଥିରେ ସବୁ ଟଙ୍କା ଖର୍ଚ୍ଚ ହେଇଗଲା।
ଜିତ୍, ସାଙ୍ଗମାନଙ୍କ ସାଙ୍ଗେ ମିଶିକି ମଉଜ ମଜଲିସ କରିବା ପାଇଁ ମୁଁ ତ ଟଙ୍କା ଦେଇପାରିବିନି।
ମା, ପ୍ଲିଜ୍, ତୁ ସେମିତି କହନା। ମୋତେ ବାସ୍ 20,000 ଟଙ୍କା ଦରକାର, ତାପରେ ମୁଁ ସବୁ ମ୍ୟାନେଜ୍ କରିଦେବି।
ଏତେ ଟଙ୍କା ନେଇ ତୁ କ'ଣ କରିବୁ?
ମା, ଓଡ଼ିଶାରେ ବି ମୋ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ପାଇଁ ତ ମୁଁ କିଛି ବି ଗିଫ୍ଟ ଆଣିନି। ସେଇଥିପାଇଁ ସେମାନଙ୍କୁ ମୁଁ ଫୋନ୍ରେ ପ୍ରମିସ୍ କରିସାରିଛି, ଆଜି ସେମାନଙ୍କୁ ଗୋଟେ ଟ୍ରିଟ୍ ଦେବି। ସେଇଥିପାଇଁ ତୋତେ ଟଙ୍କା ମାଗୁଛି।
ତାହେଲେ ମୋ କଥା ବି ଶୁଣି ରଖ ଜିତ୍, ସାଙ୍ଗମାନଙ୍କ ସାଙ୍ଗେ ମିଶିକି ଫୁର୍ତ୍ତି କରିବା ପାଇଁ ମୁଁ ତ ଟଙ୍କା ଦେଇପାରିବିନି।
ତାହେଲେ ମୁଁ ଆଉ କାହାକୁ ମାଗିବି ମା? ମା, ତୁ ବୁଝୁନୁ କାହିଁକି? ଏଇଟା ମୋ ପ୍ରେଷ୍ଟିଜର କଥା। ମା, ତୁ ମୋତେ ବାସ୍ 20,000 ଟଙ୍କା ଦେ, ଆଉ ମୁଁ ତୋତେ କଥା ଦଉଛି, 15 ଦିନ ଯାଏ ତୋତେ ଗୋଟିଏ ବି ଟଙ୍କା ମାଗିବି।
ଜିତ୍, ମୁଁ ଥରେ ନା କହିଲି ମାନେ ନା। ମୁଁ ତତେ ଟଙ୍କା ଦେଇପାରିବିନି, ତୁ ଏବେ ଯାଇପାରୁ।
ପ୍ଲିଜ୍ ମା, ପ୍ଲିଜ୍, ମୁଁ ମୋ ସାଙ୍ଗମାନଙ୍କୁ କଥା ଦେଇସାରିଛି।
ଯା ଏଠୁ। ଜିତ୍, ରହ।
କିନ୍ତୁ 15 ଦିନ ଯାଏଁ ତୁ ମତେ ଆଉ ଗୋଟେ ଟଙ୍କା ବି ମାଗିବୁନି।
ଠିକ ଅଛି ମା। Thank you, thank you ମା।
ଯା।
ମୁଁ ପଚାରୁଛି, କାଲି କେତେ ଜଣ ଲୋକ ଏଠି ଆସିଥିଲେ?
ଜଣେ ସାର୍।
ମାତ୍ର ଜଣେ ଲୋକ ଆସି ତମମାନଙ୍କୁ ମାଡ଼ ମାରି ଗାଡ଼ି ନେଇ ଚାଲିଗଲା, ଅଥଚ ତମମାନେ ତାର କିଛି କେହି କରିପାରିଲନି। ତାହେଲେ ତମମାନେ କଣ କରୁଥିଲ ବେ? ମୁଁ ତମକୁ ପଇସା ଦେଇ ପୋଷିଛି କଣ ପାଇଁ? କଣ ପାଇଁ ପୋଷିଛି ମୁଁ? ତମେ ଗୁଡ଼ା ବାଘ ନୁହଁ ବେ, ବିଲେଇ ବିଲେଇ। ଏଇ କଥାଟା ମୋର ଆଗରୁ ବୁଝିବା ଉଚିତ ଥିଲା।
ନାଇଁ ସାର୍, ସେମିତି ହଠାତ୍ ଆସିବେ ବୋଲି ଆମେ ଜାଣିନଥିଲୁ।
ଚୁପ୍ କର। ଲାଜ ମାଡୁନି ତମମାନଙ୍କୁ? ଗୋଟାଏ ଲୋକଠୁ ମାଡ଼ ଖାଇ ଖଣ୍ଡିଆ ଖାବରା ହେଇସାରିଲା ପରେ ମୁହଁ ଟାଣ ଦେଖଉଛ, ମୁହଁ ଟାଣ ଦେଖଉଛ ମତେ। ଏ ଏରିଆ ହଉଛି ମୋ, ଅଥଚ ଗୋଟାଏ ବାହାର ଲୋକ ଆସି ଟ୍ରକ୍ ନେଇ ଚାଲିଗଲା। ତମମାନେ ଥାଉ ଥାଉ କଣ କରିଲ ବେ? କାଲି ଗୋଟାଏ ଦିନ ପାଇଁ ମୋର କାମ ବନ୍ଦ ହେଇଗଲା। ଏ ଯୋଉ ଲସ୍ ହେଲା, ତାକୁ ଭରଣା କରିବ କିଏ?
ଆଗକୁ ସାର୍ ଏମିତି ଭୁଲ ହବନି।
ହବନି କଣ ବେ? ଲସ୍ ତ ମୋର ହେଇ ସାରିଛି। ଏଇଟା ହଉଛି ମୋ ଝିଅର ଡ୍ରିମ୍ ପ୍ରୋଜେକ୍ଟ। ସେ ଶୀଘ୍ର ଚାହୁଁଛି ଏ ପ୍ରୋଜେକ୍ଟ କମ୍ପ୍ଲିଟ କରିବାକୁ। ଆଉ ସେ ଯେତେବେଳେ ଜାଣିବ ଗୋଟାଏ ଦିନ କାମ ବନ୍ଦ ହେଇଗଲା ବୋଲି, ମୁଁ ତ ଖାଲି କଥାରେ କହୁଛି, କଥାରେ, ସିଏ ତମମାନଙ୍କୁ ସିଧା ସୁଟ୍ କରିଦବ, ସୁଟ୍। ମା ନୈନା, ତୁ ଏଠି?
ମୁଁ ସବୁ ଶୁଣି ସାରିଛି ଡାଡ୍। କାଲି କ'ଣ ହେଇଛି ମୁଁ ସେସବୁ ଶୁଣି ସାରିଛି ଡାଡ୍। ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ। ମୁଁ ଓଡ଼ିଶାର ସବୁଠୁ ବଡ଼ 5 ଷ୍ଟାର ହୋଟେଲ କରିବାକୁ ଯାଉଛି, ଆଉ ଏଥିରେ କୌଣସି ବି ପ୍ରୋବ୍ଲେମ ମୁଁ ଟଲରେଟ୍ କରିପାରିବିନି। ମୁଁ ଏଇଆ କହିବା ପାଇଁ ଆସିଛି ଯେ କାଲି ଯିଏ ଏସବୁ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଛି, ତା ସହିତ ମୁଁ ଫେସ୍ ଟୁ ଫେସ୍ କଥା ହେବି ଆଉ ତାକୁ ଜଣେଇଦେବି ଯେ ନୈନା ମିଶ୍ରକୁ ଚ୍ୟାଲେଞ୍ଜ କଲେ ତାର ପରିଣତି କେତେ ଭୟଙ୍କର ହୁଏ।
ଯେଉଁ ଜିନିଷ ଯାହା ଲେଖା ହେଇଛି ଠିକ୍ ଠିକ୍ ପେମେଣ୍ଟ ହେଇଛି ତ? ଯଦି କିଛି ଅସୁବିଧା ହେବ ତମେ ମୋତେ କହିବ। ଯେଉଁମାନେ କାମ କରୁଛନ୍ତି ତାଙ୍କମାନଙ୍କୁ ଠିକ୍ ପଇସା ଦେବ, ଯେଉଁମାନେ ଠକୁଛନ୍ତି ତାଙ୍କୁ ଗୋଟା ପଇସା ଦେବାର ନାହିଁ, ମନେ ରଖିବ ହେଲା। ଯଦି କିଛି ଅସୁବିଧା ମୋତେ କହିବ। ଯା ତମେ ସେପଟ କାମ ଦେଖ, ମୁଁ ଇଆଡ଼େ ଦେଖୁଛି।
ମ୍ୟାନେଜର ବାବୁ, ମୁଁ ଟିକେ ଘରକୁ ଯିବି।
କ'ଣ ପାଇଁ?
ମୋ ଝିଅ ଦେହ ଭଲ ନାହିଁ, ଆଉ ତାକୁ ଦେଖାଶୁଣା କରିବାକୁ ଘରେ ବି କେହି ନାହାନ୍ତି। ତାକୁ ଖାଇବାକୁ ଦେଇ ଔଷଧ ଦେଇ ପୁଣି ଚାଲି ଆସିବି।
ଏଇଟା ତୁ କ'ଣ ତୋ ଘର ଭାବିଛୁ? ହେଁ, ଯେତେବେଳେ ଇଚ୍ଛା ହବ କାମ କରିବାକୁ ଆସିବୁ, ଯେତେବେଳେ ଇଚ୍ଛା ନ ହବ କାମ ଛାଡ଼ି ଘରକୁ ପଳେଇବୁ। ମୁଁ ତତେ ଘରକୁ ଛାଡ଼ି ପାରିବିନି।
ମୁଁ ବେଶୀ ଡେରି କରିବିନି ବାବୁ, ଅଧଘଣ୍ଟା ଭିତରେ ପଳେଇ ଆସିବି। ମୋତେ ଟିକେ ଘରକୁ ଯିବାକୁ ଦିଅନ୍ତୁ।
ତମେ ଟିକେ ଆସ କାହିଁକି?
ଠିକ କଥା କହିଛ ଛୁଆ ବାବୁ। କାମ କରିବାକୁ ଆସିଛ ଯେତେବେଳେ କାମ କର, ମଝିରେ ଘରକୁ ଯିବାକୁ କହିଲେ କେହି ତମକୁ ଛାଡ଼ିବେ ନାହିଁ। ଆରେ ଘରେ ଯଦି ଅସୁବିଧା ଅଛି ତାହେଲେ କାମ କରିବାକୁ ଆସୁଥିଲ କାହିଁକି?
ଏକଦମ ଠିକ କଥା। ଯଦି ଘରେ ଝିଅ ଦେହ ଖରାପ ଅଛି ତାହେଲେ ତମକୁ ଏଠି ଆସିବାର ହିଁ ନଥିଲା।
ଶୁଣିଲୁ ତ ଛୁଆ ବାବୁ କ'ଣ କହିଲେ?
କାମକୁ ଆସି ମଜୁରୀ ନ ନେଲେ ଘର କେମିତି ଚଳିବ ସାନ ବାବୁ?
ଆରେ ମଜୁରୀ ଦେବା ପାଇଁ ମୁଁ ତମକୁ କ'ଣ ମନା କରିଥିଲି? ଯଦି ଝିଅ ଦେହ ଖରାପ ଅଛି ସେଇ କଥା ମୋତେ କହିକି ଆସିକି ଏଠୁ ମଜୁରୀ ନେଇକି ଚାଲି ଯାଇଥାନ୍ତ। ତା ଛଡ଼ା ତମେ ଏଠିକି ଆସି କାମ କରିବା କ'ଣ ଦରକାର ଥିଲା? ନିଅ ଏ ଟଙ୍କା ନିଅ, ଏବେ ସାଙ୍ଗେ ସାଙ୍ଗେ ଘରକୁ ଯାଅ, ଆଉ ତାପରେ ଝିଅକୁ ନେଇକି ଡାକ୍ତରଖାନା ଯିବ, ତାର ଠିକ୍ସେ ଦେଖାଶୁଣା କରିବ। ଆଉ ଯଦି ଟଙ୍କା ଦରକାର ପଡ଼େ ମୋଠୁ ଆସିକି ନେଇଯିବ।
ତମେ ସତରେ ଆମ ଗରିବମାନଙ୍କ ମା ବାପା ବାବୁ।
ଛୁଆ ବାବୁ ଆପଣ ଯଦି ଏମିତି
ଆମର ଏଠି ତିଆରି ହେଉଥିବା ସିମେଣ୍ଟ ଆଉ କଂକ୍ରିଟର ଘରଠାରୁ ତା ଝିଅର ଜୀବନଟା ବହୁତ ବଡ଼।
ଓ, ତମେ ତାହେଲେ ସେଇ ଲୋକ ଯିଏ ଆମ କନଷ୍ଟ୍ରକ୍ସନ ସାଇଟ୍କୁ ଯାଇ ଆମ ଲୋକମାନଙ୍କୁ ମାରପିଟ କରିଛି। ତମର ସାହସ କେମିତି ହେଲା ଏସବୁ କରିବା ପାଇଁ?
ଯଦି ଠିକ୍ ସେଇ ପ୍ରଶ୍ନ ମୁଁ ତମକୁ ପଚାରେ, ସେମାନେ କୋଉ ସାହସରେ ଆମ କମ୍ପାନୀ ଟ୍ରକକୁ ଅଟକେଇ ରଖିଥିଲେ?
ଏ ମିଷ୍ଟର, ତମେ ବୋଧେ ମତେ ଚିହ୍ନିନ, ସେଇଥିପାଇଁ ମୋ କୋଶ୍ଚିନ୍ର ଆନ୍ସର ନ ଦେଇ ମତେ କୋଶ୍ଚିନ୍ କରିବା ପାଇଁ ସାହସ କଲ।
ଜାଣିଛ, ଯଦି ମୁଁ ଚାହିଁବି ତମର ଏ ଜାଗା, ତମ କମ୍ପାନୀ ଆଉ ତମ ସମସ୍ତଙ୍କୁ କିଣି ନେଇପାରିବି, ଆଉ ତାପରେ ତମମାନେ ସମସ୍ତେ ମୋ ଅଣ୍ଡରରେ କାମ କରିବ, ମୋର କର୍ମଚାରୀ ହେଇ, ଆଉ ପଇସା ପାଇଁ ମୋ ପାଖରେ ହାତ ପତେଇବ।
ସତେ ତମେ ଆମ କମ୍ପାନୀକୁ କିଣି ନବ? ଆରେ ଶୁଣ ରେ ଭାଇମାନେ, ଆସ ଆସ, କିଏ କୋଉଠି ଅଛ, କାମ ବନ୍ଦ କରିକି ଏଠିକି ଆସ। ଶୁଣ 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 ଶୁଣ, ଆମର ଏ ମ୍ୟାଡାମ କଣ କହୁଛନ୍ତି ଏଠିକି ଜଲ୍ଦି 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 ଆସ, ଜଲ୍ଦି ଆସ। ଇଏ ଯୋଉ ମ୍ୟାଡାମ ଆମର ଏଠି ଠିଆ ହେଇଛନ୍ତି, ସିଏ କହୁଛନ୍ତି ଆମ କମ୍ପାନୀକୁ ଆମଠୁ କିଣି ନେବେ ଆଉ ତାଙ୍କ କମ୍ପାନୀରେ ଆମକୁ ଚାକର ଭଳିଆ ଖଟେଇବେ, ଆଉ ତାଙ୍କ ଆଗରେ ପଇସା ପାଇଁ ଆମକୁ ହାତ ପତେଇବାକୁ ପଡ଼ିବ। ତମେ ମାନେ ମତେ କହିଲ, ଆମ କମ୍ପାନୀକୁ ଆମେ କଣ କାହାକୁ ବିକ୍ରି କରିବାକୁ ଦବା? ଆଉ ଯଦି ୟାଙ୍କ ଭଳି ଲୋକମାନେ ଆମ କମ୍ପାନୀକୁ କ୍ଷତି କରିବାକୁ ଚେଷ୍ଟା କରନ୍ତି, ତମେମାନେ କଣ ବରଦାସ୍ତ କରିପାରିବ? ଆଉ ଯଦି ୟାଙ୍କ ଭଳି ଲୋକମାନେ ଆମ ସବୁ ଏକତାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତି, ତମେମାନେ କଣ ବରଦାସ୍ତ କରିପାରିବ?
Shut up! ମୁଁ ଜାଣିବାକୁ ଚାହେଁ ତମ କମ୍ପାନୀର ଓନର କିଏ? ମୋର ତାଙ୍କ ସହିତ କଥା ହେବାର ଅଛି।
ରୁହନ୍ତୁ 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 ରୁହନ୍ତୁ, କଣ ଗୋଟେ ଏବେ ଇଂରାଜୀରେ କଣ ଗୋଟେ କହିଲେ? ଶୁଣନ୍ତୁ ମ୍ୟାଡାମ, ଆମେମାନେ ହେଲୁ ଓଡ଼ିଆ, ଓଡ଼ିଆରେ କୁହନ୍ତୁ, ଆମେ ଓଡ଼ିଆରେ ବୁଝିବୁ। ଆଚ୍ଛା, କଣ ସେ କଣ ଗୋଟେ କହିଲ, ତା ମାନେଟା କଣ?
ତମେ ସେତିକି ବି ଜାଣିନ? ଓନର ମାନେ ମାଲିକ। ମୁଁ ଜାଣିବାକୁ ଚାହେଁ ତମ କମ୍ପାନୀର ମାଲିକ କିଏ?
ଆପଣ ଜାଣିବାକୁ ଚାହୁଁଛନ୍ତି ଆମ କମ୍ପାନୀର ମାଲିକ କିଏ? ମ୍ୟାଡାମ ଆମର ଜାଣିବାକୁ ଚାହୁଁଛନ୍ତି ଆମ କମ୍ପାନୀର ମାଲିକ କିଏ? ଆମ କମ୍ପାନୀର ମାଲିକ ଆମେ ସମସ୍ତେ। ତା ଛଡ଼ା ଏଠି ଯେଉଁମାନେ କାମ କରୁଛନ୍ତି ସମସ୍ତଙ୍କର ଭାଗ୍ୟ ଭଲ କି ତମ ଭଳି ଜଣେ ବଦରାଗୀ ଆଉ ଖରାପ ସ୍ୱଭାବର ମାଲିକ କେହି ନାହାନ୍ତି।
ବନ୍ଦ କର, ବନ୍ଦ କର ସବୁ। ମୁଁ ନୈନା ମିଶ୍ର, ବହୁତ ବଡ଼ ବିଜନେସମ୍ୟାନ ସ୍ୱରାଜ ମିଶ୍ରଙ୍କ ଝିଅ। ମତେ ଚ୍ୟାଲେଞ୍ଜ କରିବାର ରେଜଲ୍ଟ କେତେ ଖରାପ ହୁଏ ମୁଁ ସେଇଟା ତମକୁ ବୁଝାଇଦେବି।